ମାନେ ଠିକ ଅଛି ନା? ହଁ, ଆଉ ଟିକେ ଡେରି ହେଇଥିଲେ କଣ ଯେ ହେଇଥାନ୍ତା? ହେମା ମା ମାନେ
ପାଣି ନୁହଁ ବାବୁ, ଆମକୁ କିଏ ବିଷ ଦେଇପାରିବ?
ଜଣକୁ ନୁହେଁ ବାବୁ, ଆମ ତିନି ଜଣଙ୍କୁ ବିଷ ଦେଇଦିଅ, ଆମେ ପିଇ ଦେଇ ଶୋଇଯିବୁ। ହେଲେ ଆପଣମାନେ ଏମିତି କାହିଁ କହୁଛନ୍ତି? ବାବା କହନ୍ତି ଘର ପୋଡ଼ିଗଲେ ସେ ଜାଗାରେ ଗୋଟେ ନୂଆ ଘର ତିଆରି ହେଇଯିବ। ହେଲେ ଆପଣମାନେ କହିଲେ ଥରେ ଯଦି ଜୀବନ ଚାଲିଯିବ, ଆଉ କଣ ଆପଣଙ୍କୁ ନୂଆ ଜୀବନ ମିଳିବ?
ବାବୁ, ନୂଆ ଘର କରିବାର ଥିଲେ ଆମ ଘରେ ନିଆଁ ଲାଗି ନଥାନ୍ତା। ଆମ ଘରେ ଅନ୍ୟ କେହି ନିଆଁ ଲଗେଇ ନଥିଲେ, ଜାଣି ଶୁଣି ଆମେ ନିଜେ ନିଆଁ ଲଗେଇ ଦେଇଥିଲୁ।
ମାନେ?
ଖାଲି ସେତିକି ନୁହଁ ବାବୁ, ଆମେ ଜାଣି ଶୁଣି ଭିତର ପଟୁ କବାଟ ବନ୍ଦ କରିଦେଇଥିଲୁ, କାହିଁକି ନା ଆମେ ଚାହୁଁଥିଲୁ ତିନି ଜଣ ଯାକ ପୁଣି ମରିଯିବାକୁ।
ହେଲେ କାହିଁକି? ହଁ, ଆମେ ଆତ୍ମହତ୍ୟା କରିବାକୁ ଚାହୁଁଥିଲୁ ବାବୁ। ଆପଣ କଣ ଜାଣିନାହାନ୍ତି ଆତ୍ମହତ୍ୟା କରିବା ମହାପାପ ବୋଲି?
ଜାଣିଛୁ ବାବୁ, ସବୁ ଜାଣିଛୁ। ହେଲେ ମୁଁ ଆପଣଙ୍କୁ ପଚାରୁଛି, ଆପଣ ଆମକୁ କାହିଁକି ବଞ୍ଚେଇଲେ? ସବୁଦିନ ଏମିତି ମରି ମରି ବଞ୍ଚିବା ଅପେକ୍ଷା ଥରୁଟିଏ ମରି ଯାଇଥିଲେ ଭଲ ହେଇଥାନ୍ତା।
ଆପଣମାନେ କଣ ଏମିତି କହୁଛନ୍ତି? ମୁଁ କିଛି ଆପଣମାନଙ୍କ କଥା ବୁଝିପାରୁନି।
ବାବୁ, ଦୀପ ଜଳିଲେ ଦେଖାଯାଏ, କାହିଁକି ନା ସେଥିରେ ସଳିତା ଥାଏ, ଶିଖା ଥାଏ। ହେଲେ ମନ ଜଳିଲେ ଦେଖାଯାଏନି ବାବୁ। ସମୟର ନିଆଁ ଆମକୁ ପୋଡ଼ି ଜାଳି ପାଉଁଶ କରିଦେଇଛି। ଏ ଦରପୋଡ଼ା ମନକୁ ନେଇ ଆମେ ବଞ୍ଚିବୁ କେମିତି? କେମିତି ବଞ୍ଚିବୁ?
ମା, ଆଜି ଦୁଃଖ ଆସିଛି, କାଲି ସୁଖ ନିଶ୍ଚୟ ଆସିବ। ସମୟର ଚକ ଅହରହ ଘୁରି ବୁଲୁଥାଏ। ଜଣେ ଯେତେ ଚେଷ୍ଟା କଲେ ବି ସେ ସମୟର ଚକକୁ କେବେ ଧରି ରଖିପାରିବନି। ଏ ସମୟ ନିଶ୍ଚୟ ବଦଳିଯିବ। କାଲି କିଏ ନ ଜାଣିଛି ବୈଶାଖ ଚାଲିଯାଇ ପୁଣି ଥରେ ବସନ୍ତ ନ ଫେରିବ ବୋଲି? ଆଁ?
ହେଲେ ମୋ ଭାଇଟା କଣ ଆମ ପାଖକୁ ଫେରି ଆସିବ?
ମୋ ପୁଅଟା କଣ ମୋ ପାଖକୁ ଲେଉଟି ଆସିବ ବାବୁ? ପୁଅ?
ହଁ, ମୋ ପୁଅ କାହ୍ନା ସାମ୍ବାଦିକ ଥିଲା। ଗଲା କାଲି ଟ୍ରେନ ଲାଇନରେ ଶୋଇଛି ବାବୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ମୋ 25 ବର୍ଷର ପୁଅଟା।
ଜୀବନରେ ଜୀବନ ଏମିତି ଗପ ହସ ଲୁହ ତୋ ପାଇଁ ଗୋଟିଏ ଗପ।
ଆପଣଙ୍କ ପୁଅ ବୁଢ଼ୀ ମାଟାକୁ ଔଷଧ ଦେଇ ନ ପାରିଲେ ବି ଭରସା ଦେଇ କହୁଥିଲା, ମାଲୋ, ଆର ମାସକୁ ମୋ ଦରମା ବଢିବ, ମୁଁ ତତେ ନେଇ ବଡ ଡାକ୍ତର ଦେଖେଇବି, ତୁ ଭଲ ହେଇଯିବୁ ଲୋ ମା, ଭଲ ହେଇଯିବ ତୁ।
ଯେତେ ଗାଳି କଲେ ବି, ବାରଣ କଲେ ବି, ବାପାଙ୍କୁ ମଦ ପିଇବାକୁ ଲୁଚେଇ ଲୁଚେଇ ଟଙ୍କା ଦଉଥିଲା। ଆଉ ମୁଁ ପଚାରିଲେ କହୁଥିଲା, ଦେଖିବୁ କହି ଏମିତି ଗୋଟେ ସମୟ ଆସିବ, ବାପା ଆପେ ଆପେ ମଦ ପିଇବା ଛାଡ଼ିଦେବେ।
ଆଉ ମତେ କହିଲା, ବୋଉ, ହେ ବୋଉ, ପୁଅକୁ ଭଲ ପାଉଛି, ତା ବାହାଘର ମୁଁ ତାରି ସାଙ୍ଗରେ କରିବି, ଧୁମଧାମରେ ଯାନି ଯୌତୁକ ଦେଇ କରିବି। ହେଲେ ତା ସବାରିକି କାନ୍ଧରେ କାନ୍ଧେଇ ତା ଶାଶୁ ଘରେ ନେଇ ଚାଲିଗଲେ।
ସବୁ ଆଶା ଆମର ଆଶାରେ ରହିଗଲା ବାବୁ।
ସ୍ୱପ୍ନ ପାଲଟିଗଲା ବାବୁ। ସବୁ ସ୍ୱପ୍ନ ଗୁଡା ମୋର ଆଜି ସ୍ୱପ୍ନ ପାଲଟିଗଲା।
କହିଲି ତ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରାପୁରକୁ। କୁହନ୍ତୁ ବାବୁ, ଆତ୍ମହତ୍ୟା କରିବାଟା କଣ ଭୁଲ?
କୁହନ୍ତୁ ବାବୁ, ଆତ୍ମହତ୍ୟା କରିବା ଆମର କଣ ଭୁଲ ଥିଲା?
କୁହନ୍ତୁ ବାବୁ, ଆତ୍ମହତ୍ୟା କରିବାଟା କଣ ଆମର ଭୁଲ?
ଆତ୍ମହତ୍ୟା କରିବାଟା କଣ ଭୁଲ?
ଠିକ ଅଛି, ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରିବି, ଆପଣମାନେ ମୋ କଥା ଶୁଣିବେ? କୁହନ୍ତୁ।
ନିଜ ଜୀବନକୁ ବିପଦରେ ପକେଇ ଆମକୁ ଯେତେବେଳେ ବଞ୍ଚେଇଛନ୍ତି, କୁହନ୍ତୁ କଣ କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ମୁଁ କିରୋସିନ ନେଇ ଆସୁଛି, ଆପଣ ମୋ ଉପରେ ଛିଞ୍ଚି ଦେଇ ମତେ ଡିଆସିଲ ଲଗେଇ ପୋଡ଼ି, ହଁ, ପୋଡ଼ି ମାରିଦେବେ ମତେ।
କାହିଁକି ବାବୁ, କାହିଁକି?
ଏ ଦୁନିଆରେ ମୋର କେହି ନାହାନ୍ତି। ବାପା କିଏ, ମା କିଏ ମୁଁ ଜାଣିନି। ମୋ ସହିତ ହସିବା ପାଇଁ କେହି ନାହାନ୍ତି କି କାନ୍ଦିଲେ ଆଖିରୁ ଲୁହ ପୋଛିବା ପାଇଁ କେହି ନାହାନ୍ତି। ଜନ୍ମ କେତେବେଳେ ହେଇଛି ମୁଁ ଜାଣିନି, ଆଉ ମରିଗଲା ପରେ 6 ଖଣ୍ଡ କାଠରେ ମତେ ସବାରି ମଶାଣି ନେଇ ପୋଡ଼ିବା ପାଇଁ ମତେ କେହି
ତା ବୋଲି ତମର କଣ ଆତ୍ମହତ୍ୟା କରିବା ନିହାତି ଦରକାର?
ଯଦି ଠିକ ସେଇ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିବା ପାଇଁ ଯଦି ମୋ ପାଦରେ ବଳ ଅଛି, ଆପଣମାନେ ତ ତିନି ଜଣ।
ବୁଝୁଛି ବାବୁ, ହେଲେ ଆମେ ବଞ୍ଚିବୁ କାହା ପାଇଁ?
ମୋ ପାଇଁ, ମୋ ଭରସାରେ। ହଁ ମା, କହିଲି ନା।
ତମେ
ଏ ଦୁନିଆରେ ମୋର କେହି ନାହାନ୍ତି। ଆପଣ ମତେ ପାଇଲେ ଆପଣ ଗୋଟେ ପୁଅ ପାଇଯିବେ, ହେଲେ ମତେ ଗୋଟେ ମା ମିଳିଥିବ। ଆଉ ମତେ ଗୋଟେ ବାପା ବି ମିଳିଥିବ। ଆଉ ଗୋଟେ ସୁନା ନାକି ଭଉଣୀ ବି ମିଳିବ। ଆଉ ଯାହାର ସବାରିକୁ କାନ୍ଧେଇ ନେଇ ମୁଁ ତାକୁ ନେଇ ତା ଶାଶୁ ଘରେ ଛାଡ଼ି ଦେଇ ଆସିବି। କୁହନ୍ତୁ, ଆପଣମାନେ କଣ ମୋର ଏତିକି କଥା ରଖିବେନି? କୁହନ୍ତୁ, ଆପଣମାନେ କଣ ମୋର ଏତିକି କଥା ରଖିବେନି? ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କ ପାଦ ତଳେ ପଡ଼ି ନେହୁରା।
ଜୀବନରେ ଜୀବନ ତୁ ଏମିତି କାହା ପାଇଁ ପୁଣ୍ୟ, କାହା ପାଇଁ ପାପ? ଜୀବନରେ ଜୀବନ ତୁ ଏମିତି ହସ ଲୁହ ଗୋଟିଏ ଗପ। ସମୟ ଫେରୁଛି କିଏ ସେ ହସୁଛି କାହା ପାଇଁ? ଜଳୁଛି। ଆଖି ଲୁହ। ଛାତି।